ତ ବିଜୁ ଯୁବ ବାହିନୀ ପକ୍ଷରୁ ସାମାଜିକ କାର୍ଯ୍ୟକ୍ରମ ରକ୍ଷକ ଭୁବନେଶ୍ୱର ଏଜି ଛକଠାରେ ଅନୁଷ୍ଠିତ ହୋଇଯାଇଛି। ନୂତନ ମୋଟରଯାନ ନିୟମ 2019ର କଡ଼ାକଡ଼ି ଅନୁପାଳନ ଓ ଯାତାୟାତ ସମୟରେ ସତର୍କତା ଅବଲମ୍ବନ କରି ସୁରକ୍ଷିତ ଗାଡ଼ି ଚାଳନା ନିମନ୍ତେ ଲୋକଙ୍କୁ ସଚେତନ କରୁଛନ୍ତି ବିଜୁ ଯୁବ ବାହିନୀ। ଏହି କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା, ବାଣିଜ୍ୟ ଓ ପରିବହନ ସଚିବ ଜି ଶ୍ରୀନିବାସ, ସାଂସଦ ଅମର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଅଛନ୍ତି। ତେବେ ଏନେଇ ଅଧିକ ଜାଣିବା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ଏଜି ଛକ ନିକଟକୁ। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ଦୀପ ସାହୁ। ସନ୍ଦୀପ, ନିହାତି ଭାବରେ ଗୋଟେ ପ୍ରକାର ଭଲ ପଦକ୍ଷେପ ନିଆଯାଇଛି ବିଜୁ ଯୁବ ବାହିନୀ ପକ୍ଷରୁ ଏବଂ ଯାହା କୁହାଯାଉଛି ଗୋଟେ ପ୍ରକାର ଯେଉଁ ସତର୍କତା ସଚେତନତା କଥା କୁହାଯାଉଛି, ମୋଟରଯାନ ନିୟମ ଲାଗୁ କରାଗଲାଣି, ଲୋକମାନେ ବର୍ତ୍ତମାନ ସୁଦ୍ଧା ସଚେତନ ହେଉନାହାନ୍ତି ଏବଂ ବିଜୁ ଯୁବ ବାହିନୀ ପକ୍ଷରୁ ଗୋଟେ ପ୍ରୟାସ କରାଯାଇଛି ଲୋକମାନଙ୍କୁ ସଚେତନ କରିବା ପାଇଁ।
ସହଯୋଗ ବହୁତ ସହଯୋଗ ରହିଛି। ଆଜି ଏହି ରକ୍ଷକ ଅଭିଯାନ ଜରିଆରେ ବିଜୁ ଯୁବ ବାହିନୀ ମାନେ ସାରା ରାଜ୍ୟର ସଡ଼କ ସୁରକ୍ଷା ଓ ସଚେତନତାର ବାର୍ତ୍ତା ପ୍ରସାର କରିବେ। ଏଥିନିମିତ୍ତ ସେମାନେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓଙ୍କର ଅଧିକାରୀ ଏବଂ କର୍ମଚାରୀଙ୍କ ସହ ମିଳିମିଶି ସାଧାରଣ ଜନତାକୁ ସଚେତନ କରାଇବା ସହ ସେମାନଙ୍କୁ ଆବଶ୍ୟକୀୟ ସାହାଯ୍ୟ ତଥା ସହଯୋଗ ଯୋଗାଇ ଦେବେ।
ହଁ ସୁପ୍ରିୟା, ଯଦି କହିବା ବର୍ତ୍ତମାନ ଯେଉଁ ଟ୍ରାଫିକ୍ ସଚେତନତା ଗୋଟେ ବଡ଼ ପଦକ୍ଷେପ ହୋଇଛି, କାରଣ ସବୁ ସମୟରେ ଟ୍ରାଫିକକୁ ନେଇକି କଟକଣା ଯେଉଁ ଲାଗୁ କରାଗଲା ଅକ୍ଟୋବର ଯେଉଁ ସମୟରୁ ଲଗା କରାଗଲା 1 ତାରିଖ ଠାରୁ, ଲୋକମାନେ ପ୍ରକୃତରେ ସଚେତନ କେତେ ହୋଇଛନ୍ତି?
ଏହି କ୍ରମରେ ସେମାନେ ସୁରକ୍ଷା ସାଥୀ, ସୁରକ୍ଷା ସହଯୋଗୀ ଭାବେ ସୁରକ୍ଷା ସର୍ଭେ କରିବା ସହ ସୁରକ୍ଷା ଶିବିରର ଆୟୋଜନ କରି ସ୍ଥାନୀୟ ବାସିନ୍ଦାକୁ ଟ୍ରାଫିକ ନିୟମର ପାଳନ କରିବା ପାଇଁ ଉତ୍ସାହିତ କରିବେ।
ବର୍ତ୍ତମାନ ଯଦି ଦେଖିବା ଯେଉଁ ଟ୍ରାଫିକ୍ ଗୁଡ଼ିକ ଅଛି ସେଠି ଲୋକମାନେ ସତର୍କ ହୋଇଛନ୍ତି, ପୂର୍ବ ଅପେକ୍ଷା ଯଦି କହିବା ଅଧିକ ସଚେତନ ହୋଇଛନ୍ତି।
ପ୍ରତିଥର ପରି ଏଥର ମଧ୍ୟ ବିଜୁ ଯୁବ ବାହିନୀର ସ୍ୱେଚ୍ଛାସେବୀମାନେ ଉକ୍ତ କାର୍ଯ୍ୟକ୍ରମକୁ ସଫଳତାର ସହ ସମ୍ପାଦନ କରିବେ ବୋଲି ମୋର ଆଶା ତଥା ବିଶ୍ୱାସ।
ଆଜି ଗୋଟେ ଯଦି କହିବା ରାଜ୍ୟ ଯୁବ କଲ୍ୟାଣ ପରିଷଦ ପକ୍ଷରୁ ଓଡ଼ିଶା ସରକାରଙ୍କର ଏଠି ଯେଉଁ ବିଜୁ ଯୁବ ବାହିନୀ ଅଛନ୍ତି, ସେମାନେ ଯେଉଁ ସାମାଜିକ ସ୍ରୋତରେ ସାମିଲ ହୁଅନ୍ତି ବିଭିନ୍ନ ଆୱାରନେସ୍ କାର୍ଯ୍ୟକ୍ରମରେ, ସେମାନେ ଯଦି ଦେଖେଇବେ ଏ ଚିତ୍ର ଆପଣମାନଙ୍କୁ ଦେଖେଇବି।
ଆମ ସୁରକ୍ଷା ଆମ ହାତରେ, ନିଜଠାରୁ ବଡ଼ ନିଜର କେହି ହିତୈଷୀ କି ରକ୍ଷକ ନାହିଁ। ତେଣୁ ଯଥାର୍ଥରେ ଆମେ ନିଜ ନିଜର ରକ୍ଷକ।
ବର୍ତ୍ତମାନ ଆଜି ହେଉଛି ଯେଉଁ ରକ୍ଷକ ଯୋଜନା ଯେଉଁ ଆରମ୍ଭ କରାଯିବ, ବିଜୁ ଯୁବ ବାହିନୀର ଯେଉଁ ସଦସ୍ୟମାନେ ସେମାନେ ବିଭିନ୍ନ ସ୍ଥାନରେ ଆରଟିଓକୁ ସହଯୋଗ କରିବେ ଏବଂ ସାଧାରଣ ଲୋକଙ୍କୁ ସଚେତନ କରିବେ।
ଆମେ ସଡ଼କ ସୁରକ୍ଷା ନିୟମ ମାନି ଯାନବାହନ ଚଳାଚଳ ଏବଂ ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରି ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କର ମଧ୍ୟ ଜୀବନ ବଞ୍ଚାଇ ପାରିବା। ଏହି ବିଚାରଧାରାକୁ ହିଁ ଏହି ରକ୍ଷକ କାର୍ଯ୍ୟକ୍ରମର ସୃଷ୍ଟି।
ବର୍ତ୍ତମାନ ଯେଉଁ ରକ୍ଷକ ଅଭିଯାନ ଆରମ୍ଭ କରାଯିବ ସେଠି ସାମିଲ ଅଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଏବଂ ଅଶୋକ ପଣ୍ଡା, ଡିସିପି ମଧ୍ୟ ଅଛନ୍ତି ଏବଂ ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି।
ତେଣୁ ଆସନ୍ତୁ ଏହି ରକ୍ଷକ କାର୍ଯ୍ୟକ୍ରମରେ ବହୁଳ ଭାବେ ଅଂଶଗ୍ରହଣ କରି ଏହାର ଉଦ୍ଦେଶ୍ୟକୁ ସଫଳ କରିବା ଏବଂ ନିଜେ ରକ୍ଷକ ସାଜି ନିଜ ସହ ଅନ୍ୟର ମଧ୍ୟ ଜୀବନ ରକ୍ଷା କରିବାକୁ ପ୍ରତିଜ୍ଞାବଦ୍ଧ ହେବା।
ଯୁବ ବାହିନୀର ସଦସ୍ୟମାନେ ମଧ୍ୟ ଏଠି ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ଏଠି ଅଛନ୍ତି।
ନମସ୍କାର, ଜୟ ହିନ୍ଦ।
ଏଇ ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ ଏଜି ଛକରେ ଆରମ୍ଭ କରାଯାଇଛି ଅଭିଯାନ, ଏବଂ ଭୁବନେଶ୍ୱରର ଯଦି କହିବା 20ଟି ପ୍ରମୁଖ ଟ୍ରାଫିକ୍ ସେଣ୍ଟରରେ ଆୱାରନେସ୍ କରାଯିବ। ଏଇଠୁ ବର୍ତ୍ତମାନ ଆରମ୍ଭ ହେବ ଏବଂ ଯେଉଁ 20ଟା ଜାଗା ଅଛି ସେ ଜାଗାରେ ମଧ୍ୟ ସେମାନେ ସମସ୍ତେ ଆୱାରନେସ୍ କରିବେ। ଲକ୍ଷ୍ୟ ରହିଛି ଯେ କିଭଳି ଭାବରେ ଯେଉଁ କୁହାଯାଉଛି ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ଭୁବନେଶ୍ୱର ମହାନଗର ଭୁବନେଶ୍ୱରର ଡିସିପି ଶ୍ରୀ ଅନୁପ କୁମାର ସାହୁଙ୍କୁ, ସେ ବକ୍ତବ୍ୟରେ ତାଙ୍କର ବକ୍ତବ୍ୟ ରଖିବେ।
ଇଏ ଏଜି ଛକ ଗୋଟେ ପ୍ରମୁଖ ଟ୍ରାଫିକ୍ ଛକ, ସେଥିପାଇଁ ଏଇଠୁ ଅଭିଯାନ ଆରମ୍ଭ ହେବ। ଏବଂ ଯିବା ସିଧାସଳଖ ବିଜୁ ଯୁବ ବାହିନୀର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ତାଙ୍କ ସହିତ କଥା ହେବା, କ'ଣ ଆୱାରନେସ୍ କରିବେ ପ୍ରକୃତରେ, ଆପଣମାନେ କେତେ ଆୱାରନେସ୍ ହେଇଛନ୍ତି, ଲୋକମାନଙ୍କୁ କେମିତି ଆୱାରନେସ୍ କରିବେ?
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ତଥା ଆଜି ଏଠି ଉପସ୍ଥିତ ଥିବା ବିଜୁ ଯୁବ ବାହିନୀର ସମସ୍ତ ଭଲେଣ୍ଟିୟର, ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ଏଇ ଯେଉଁ ରକ୍ଷକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ବିଜୁ ଯୁବ ବାହିନୀର ଭଲେଣ୍ଟିୟର୍ସ ମାନେ, ମୁଁ ତାଙ୍କୁ ସାଧୁବାଦ ଜଣାଉଛି।
ଆମେ ତ ଆୱାରନେସ୍ ବିଜୁ ଯୁବ ବାହିନୀ ସବୁବେଳେ କାମ କରି ଆସିଛି ଆଉ ଭଲ ଶିକ୍ଷା ବି ସବୁବେଳେ ସମସ୍ତଙ୍କୁ ଦେଇ ଆସିଛି। ଆମେମାନେ ଭଲ ପାଇଁ ନିୟମ ତାକୁ ମାନିବା ଆମ କାମ। ମାନେ ଆମେ ବିଜୁ ଯୁବ ବାହିନୀ ମାନେ ଗୋଟେ ଭଲ ଗ୍ରୁପ୍ ଆମର, ଗୋଟେ ସବୁଆଡ଼େ ସବୁ ମାନେ ସବୁଆଡ଼େ ହାଇଲାଇଟ୍ ବି ହେଇଛି।
ଆପଣମାନେ ସମସ୍ତେ ଜାଣିଥିବେ, ନୂଆ ଟ୍ରାଫିକ୍ ନିୟମ ଆସିଲା ପରେ ପୋଲିସ ତରଫରୁ ଆମେ କହିପାରିବୁ ଯେ ବହୁତ ପ୍ରକାର ଉଦ୍ୟମ ହାତକୁ ନେଇଛୁ, ଯେଉଁଥିରେ କି ଟ୍ରାଫିକ୍ ଶୃଙ୍ଖଳା ପାଇଁ ଟ୍ରାଫିକ୍ ରେଗୁଲେସନ ଏବଂ ଟ୍ରାଫିକ୍ର ରୋଡ ଉପରେ କେମିତି ସୁରକ୍ଷା ସୁରକ୍ଷିତ ହେଇପାରିବେ ସମସ୍ତ ସଦସ୍ୟ, ସେଥିପାଇଁ
ଆମେ ବି ଚେଷ୍ଟା କରିବୁ ଆହୁରି ଭଲ କାମ କରିବୁ ଏବଂ ଆୱାରନେସ୍ ଯେଉଁ ପ୍ରୋଗ୍ରାମ୍ ଆଜି ଯେଉଁଟା ଆମର ରକ୍ଷକ ପ୍ରୋଗ୍ରାମ୍, ସେଇଟା ଆମେ ସବୁ ଅଞ୍ଚଳରେ ସବୁ ଗାଁ ମାନଙ୍କରେ ବି ଆମେ ସୁରକ୍ଷା କରିବୁ କି ସମସ୍ତେ, କାରଣ ଗାଁ ମାନଙ୍କରୁ ତ ବାହାରକୁ ଆସୁଛନ୍ତି, ତାଙ୍କୁ ଆମେ ସେଇଠୁ ମାନେ ତାଙ୍କୁ ସୁରକ୍ଷା ଦେବୁ କି ନାଇଁ ତୁମେମାନେ ହେଲମେଟ୍ ଆଉ ଯେମିତି ଯାହା ନିୟମ ମାନିକି ଚାଲ।
ଯିବା, କ'ଣ କହିବେ?
ଏନଫୋର୍ସମେଣ୍ଟ ସଚେତନତା ଲକ୍ଷ୍ୟ ନେଇଛୁ।
ପ୍ରକୃତରେ ୟଙ୍ଗ ମାସ୍ ସବୁବେଳେ ନିୟମକୁ ମାନେ ଉଲ୍ଲଙ୍ଘନ କରିଥାନ୍ତି, ଆପଣମାନେ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଏବଂ ଅନ୍ୟ ସାଧାରଣ ଲୋକମାନଙ୍କୁ କେମିତି ବାର୍ତ୍ତା ଦେବେ, ସଚେତନ ବାର୍ତ୍ତା କେମିତି ରହିବ ତାଙ୍କ ପାଖରେ?
ସବୁଠୁ ବଡ଼ କମ୍ପୋନେଣ୍ଟ ହେଉଛି ଯେ ଲୋକମାନେ କେମିତି ସଚେତନ ହେବେ ଏବଂ ଲୋକମାନେ ନିଜେ କେମିତି ଭଲେଣ୍ଟିୟର ହିସାବରେ ଆସିକିରି ପୋଲିସକୁ କୌଣସି ଏନଫୋର୍ସମେଣ୍ଟ ଏଜେନ୍ସିକୁ ସାହାଯ୍ୟ କରିବେ।
ଆମେ ବିଭିନ୍ନ ଲିଫଲେଟ୍ ଦ୍ୱାରା ବିଭିନ୍ନ ରୋଡ଼ କଡ଼ରେ ଠିଆ ହେଇ ସଡ଼କ ସୁରକ୍ଷାର ସବୁ ସଚେତନ ବିଷୟରେ ଆମେ ବୁଝେଇବୁ, କିପରି ହେଲମେଟ୍ ପିନ୍ଧିକି ଯିବେ, ଆପଣ ସୁରକ୍ଷିତ ରହିବେ, ବିଭିନ୍ନ ନିୟମ ମାନି ଚଳିବେ।
ଏକ ଅଭିନବ ପ୍ରୟାସ କରିଛି ବିଜୁ ଯୁବ ବାହିନୀ ରକ୍ଷକ କାର୍ଯ୍ୟକ୍ରମ ମାଧ୍ୟମରେ, ସାଧୁବାଦ ଜଣାଉଛି। ମୁଁ ଆଶା କରୁଛି ସମସ୍ତ ଭଲେଣ୍ଟିୟର୍ସ ସେମାନେ ଏଇ ଯେଉଁ ଉଦ୍ୟମକୁ ସାଫଲ୍ୟମଣ୍ଡିତ କରିବେ, ଯାହା ରୋଡରେ ଆମର ଯେଉଁ ଟ୍ରାଫିକ୍ ଏନଫୋର୍ସମେଣ୍ଟ କିମ୍ବା ଟ୍ରାଫିକ୍ ରେଗୁଲେସନର ପାଳନ ଯେମିତି ଠିକ୍ ହେଇପାରିବ ଏବଂ ମୃତ୍ୟୁ ସଂଖ୍ୟା ହେଉଛି ରୋଡ ଉପରେ ଟ୍ରାଫିକ୍ ଯଥେଷ୍ଟ ପରିମାଣରେ ଆମେ କମେଇ
ଇନ୍ସୁରାନ୍ସରେ ନିଜ ଗାଡ଼ିର ଇନ୍ସୁରାନ୍ସ କଲେ ଆପଣଙ୍କ ଗାଡ଼ି ସହିତ ଆପଣଙ୍କର ବି ସୁରକ୍ଷିତ ରହିବେ। ଏହିପରି ବିଭିନ୍ନ ପ୍ରକାର ଆମେ ସୁରକ୍ଷା ସଚେତନ ବିଷୟରେ ବୁଝେଇବୁ।
ଶୁଣୁଥିଲେ ବିଜୁ ଯୁବ ବାହିନୀର ସଦସ୍ୟମାନେ ଭୁବନେଶ୍ୱରରୁ ନୁହଁ ଗ୍ରାମାଞ୍ଚଳରେ ମଧ୍ୟ ସବୁ ସ୍ଥାନରେ ସେମାନେ ଆୱାରନେସ୍ କରିବେ ଏବଂ ଲୋକଙ୍କୁ ସଚେତନ କରାଇବେ।
ଦେଇପାରିବା, ତାଙ୍କ ଟ୍ରାଫିକ୍ କମେଇ ଦେଇପାରିବା। ସେଥିପାଇଁ ପ୍ରତି ଧନ୍ୟବାଦ।
ସଡ଼କ ସୁରକ୍ଷା ଯେଉଁ ଅଭିଯାନ ଯେଉଁ ଲକ୍ଷ୍ୟ ରହିଛି, କେମିତି ଲୋକମାନେ ସୁରକ୍ଷିତ ରହିବେ ତାକୁ ନେଇକି ଏ ରକ୍ଷକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ମୁଁ ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଏହି ଭୁବନେଶ୍ୱର ନୁହଁ, ରାଜ୍ୟର ସବୁ ଜିଲ୍ଲାରେ ମଧ୍ୟ ସଦସ୍ୟମାନେ ଯେଉଁ ବିଜୁ ଯୁବ ବାହିନୀର ସଦସ୍ୟ ଅଛନ୍ତି ସେମାନେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ସେମାନେ ଲୋକମାନଙ୍କ ପାଖରେ ପହଞ୍ଚିବେ। ଆରଟିଓରେ ଲୋକମାନେ ଯାଇକି ଯେଉଁ ଅସୁବିଧା ହେଉଛନ୍ତି ତାହା ମଧ୍ୟ ସେମାନଙ୍କୁ ସଚେତନ କରିବେ ଏବଂ ଯେଉଁ କାର୍ଯ୍ୟ ହେଇପାରୁନି ସେମାନେ ମଧ୍ୟ କରିବେ।
ମଞ୍ଚାସୀନ ଅତିଥିବୃନ୍ଦ ଆଉ ଭାଇ ଓ ଭଉଣୀମାନେ,
ସୁପ୍ରିୟା।
ଗୋଟେ ପ୍ରକାର ପ୍ରୟାସ କରାଯାଇଛି ବିଜୁ ଯୁବ ବାହିନୀ ପକ୍ଷରୁ ଏବଂ ଯେଉଁ ସଚେତନତାର କାର୍ଯ୍ୟକ୍ରମ କଥା କୁହାଯାଉଛି, ଟ୍ରାଫିକ୍ ନିୟମ ମାନିବା ପାଇଁ ଲୋକମାନେ ହୁଏତ ସଚେତନ ବର୍ତ୍ତମାନ ହେଇନାହାନ୍ତି, ଯାହା ଚିତ୍ର ମଧ୍ୟ ସାମ୍ନାକୁ ବାରମ୍ବାର ଆସୁଛି।
ଆପଣମାନେ ଜାଣନ୍ତି କି।
ଏବଂ ଏଇଟା ଗୋଟେ ପ୍ରୟାସ କରାଯାଇଛି ବିଜୁ ଯୁବ ବାହିନୀ ପକ୍ଷରୁ ଯେ ଲୋକମାନଙ୍କୁ କିଭଳି ସଚେତନ କରାଯିବ ଏବଂ ଟ୍ରାଫିକ୍ ନିୟମ ବିଷୟରେ ଅବଗତ କରାଯିବ। ଧନ୍ୟବାଦ ସନ୍ଦୀପ, ଆପଣଙ୍କର ତମାମ ସୂଚନା ପାଇଁ।